ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଆମର ଆଲୋଚନା ଆମ ସାହିତ୍ୟରେ ସାର୍ଙ୍କୁ ନେଇକରି ମୁଁ ଆଲୋଚନା କରୁଛି। ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଆଉ ଥରେ ତାଙ୍କର ସୂଚନା ମୁଁ ଦେଇଦେଉଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି, ଅନୁରୋଧ କରିବି। ପ୍ରଶ୍ନ ପଚାରିବାର ଅଧିକାର ତ ମୋର ନାହିଁ, ଏତେ ସାହସ କରିପାରିବିନି। ଅନୁରୋଧ କରିବି ଯେ ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ଆମକୁ ଆଲୋଚନା ଦେଇଛନ୍ତି ବଧିର ନୁହେଁ ବୀର। ଯେତେବେଳେ ଧୀବର କହିଲା ମୁଁ କାଲ ନୁହେଁ, ମୁଁ ଆପଣଙ୍କ ପାଦ ଧୋଇବି, ପାଦ ଧୋଇଲା ପରେ ତାପରେ ମୁଁ ନୌକାରେ ବସେଇବି। ଏଠି ସେଇ ପଦଟିକୁ ଭଞ୍ଜ ସୁନ୍ଦର ଭାବରେ ରଚନା କରିଛନ୍ତି ଯେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ ସ୍ଖାଳିତ କରି ବସନେ ପୋଛି, ବ୍ରହ୍ମାର ଧୌତ ଯେ ପଦ ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଏଇ ପଦ ପରେ ମୋର ପ୍ରଶ୍ନ ହେଉଛି ଯେ ଇଏ ତ କିଛି ଜାଣିନାହିଁ, ଭଞ୍ଜ ବି ଲେଖିଛନ୍ତି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଯାହାର ଜ୍ଞାନ ନାହିଁ ସେ ଧୋଇଲା, ଶିବ ଯାହାକୁ ପାଇନାହାନ୍ତି, ବ୍ରହ୍ମା ଯାହାକୁ ପାଇନାହାନ୍ତି, ଇଏ ଧୋଇଦେଲା, ଇଏ ପାଦକୁ ଧୋଇଲା। ଇଏ ପାଦକୁ ଧୋଇଲା ଏମିତି ସନ୍ଦେହ କରିକି ଆଶଙ୍କା କରିକିରି ଧୋଇଲା ନା ପ୍ରକୃତରେ ଭଗବାନ ପାଦକୁ ଧୋଇବାକୁ ହେଲେ କେତେ କେତେ ଯୁଗର ତପସ୍ୟା କରିବାକୁ ପଡ଼ୁଛି? ଯାହାକୁ ଏଠି ଉଦାହରଣ ସେ ଦେଇଛନ୍ତି, ବ୍ରହ୍ମା ପାରିନାହାନ୍ତି, ଶିବ ପାରିନାହାନ୍ତି, ଇଏ ବିଜ୍ଞାନୀ କୈବର୍ତ୍ତ କେମିତି ଧୋଇଦେଲା? ନିଶ୍ଚିତ କିଛି ଗୋଟେ ରହସ୍ୟ ୟା ଭିତରେ ରଖିଛନ୍ତି। ତା ଛଡ଼ା ବିଶ୍ୱ ପତିତ ପାବନ ନାମ ରହିଲା। ଏଇ ଯେଉଁ କଥା ଟିକେ ନେଇ ଆମେ ବିଭିନ୍ନ କଥା କହୁଛୁ, କିଏ ଶ୍ରୀମନ୍ଦିରରେ ସେ ଯେଉଁ ବାନା ହେଲା, ଇଏ ପତିତ ପାବନ ବାନା, ଇଏ ଯେଉଁ ଗାମୁଛା ପୋଛିଥିଲା ସେଇଟା ହେଲା, ଏ ଅନେକ କଥା ଅଛି। ଇଏ ସବୁ ବିଭ୍ରାନ୍ତି ଭିତରେ ଆମେ ପଶିଯାଇଛୁ। ଦୟାକରି ଆମକୁ ଟିକେ ୟାର ସମାଧାନ, ସରଳ ସମାଧାନ ଆଣିଦିଅନ୍ତୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୈବର୍ତ୍ତ ପ୍ରସଙ୍ଗର ପ୍ରତ୍ୟେକ ପଦ ଗୋଟେ କୌତୂହଳପୂର୍ଣ୍ଣ ପଦ। ବଢ଼ାଇ ଦେଲେ ପୟର, ଧୋଇବ ବୋଲି ତ ସେ କହିଛି ନା। କୈବର୍ତ୍ତ ପୂର୍ବରୁ କହିଛି ଯେ ନ ଧୋଇ ପାଦ, ମୁଁ ପାଦ ନ ଧୋଇଲେ ନାବରେ ବସେଇବିନି।
ବସେଇବିନି।
ତେଣୁ ସେ କହିଲା, ଆଚ୍ଛା, ତୋର ମୋ ଉପରେ ଏତେ ଆଶଙ୍କା କାହିଁକି? ଆଶଙ୍କା ତୋର କାହିଁକି ଅଛି ମୁଁ ଜାଣି ସାରିଲିଣି। ଆଚ୍ଛା, ଜାଣିଲେ କେମିତି? କ'ଣ ସେ କହିଛି କିଛି ନା କହିନି? ସେ ଖାଲି କହିଲା ଯାହା ଶୁଣିଲିଣି ୟା କଥା, ଆଉ କ'ଣ? ଭଗବାନ ରାମ କହିଲେ ମୁଁ ଜାଣିଲିଣି ତୁ କାହିଁକି ମୋତେ କହୁଛୁ ଧୋଇବା ପାଇଁ ମୋ ପାଦକୁ। ଆଚ୍ଛା, ଏଇ ଜାଗାରେ ବିଶ୍ୱାମିତ୍ର କହିଥାନ୍ତେ, ର ର, ମୁଁ ଆଗ ଯାଉଛି, ତାପରେ ତା ପାଦ ଧୋଇବୁ, ସେ ଥାଉ ପଛରେ ଯିବ, କ'ଣ ହେଲା କହିପାରିଥାନ୍ତେ। ଆରେ ତୁ ତା ପାଦ, ରାମଙ୍କ ପାଦ ଧୋଇବୁ, ମୋ ପାଦ ଧୋଇବୁନି? ମୁଁ ପରା ତାଙ୍କର ଗୁରୁ। ଏକଥା ବିଶ୍ୱାମିତ୍ର ବି କହିପାରିଥାନ୍ତେ। ଲକ୍ଷ୍ମଣ ସବୁଠୁ ସାନ, କିଛି କହିନଥାନ୍ତେ କି? ସେ କହିଥାନ୍ତେ ହୁଏତ, ତମେ ମୋ ପାଦ କାହିଁ ଧୋଇବ, ମୁଁ ଗଙ୍ଗାରେ ବୁଡ଼େଇ ଦେଉଛି, କହିପାରିଥାନ୍ତେ। ନାହିଁ ଆଜ୍ଞା, ଯେତେବେଳେ ସେ ପାଦଟା ଧୋଇବା ପାଇଁ କହିଲା, ବାଲି ପଡ଼ି ତୋ ଚରଣ କଥାଟା ଉଦାହରଣ ଦେଲା, ଶୁଣା କଥାଟା କହିଲା, ଭଗବାନ ରାମ ଦେଖିଲେ ଯେ ପ୍ରକୃତରେ ଧୀବର କ'ଣ ଚାହୁଁଛି, କ'ଣ ଚାହୁଁଛି ଧୀବର। ଆଜି ଏଇଠି ଆପଣମାନଙ୍କୁ ଗୋଟେ କଥା ସୂଚନା ଦେଇଦେବି, ଧୀବର ଯାହା ଚାହୁଁଛି ରାମ ତାହା ହିଁ ପୂରଣ କରିବାକୁ ଉଦ୍ୟତ ହେଲେ। ଇଏ କଥାରେ ବିଶ୍ୱାମିତ୍ର ସ୍ୱୀକୃତ ଥିଲେ କି? ହଁ ଥିଲେ। କାହିଁକି ଥିଲେ ନା, ୟାର କାରଣ ହେଉଛି ପୂର୍ବ ସମ୍ପର୍କ। ବିଶ୍ୱାମିତ୍ର ପ୍ରଭୁ ବିଶ୍ୱାମିତ୍ର ଦେଖିଛନ୍ତି ରାମ ଆଉ ଲକ୍ଷ୍ମଣଙ୍କର କୀର୍ତ୍ତି। ରାମ ଏବଂ ଲକ୍ଷ୍ମଣ କିଏ ସେ ଭଲ କି ଜାଣିଛନ୍ତି। ବିଶ୍ୱାମିତ୍ର ବି ସେଠି ଆନନ୍ଦ ହେଇଯାଇଥିବେ, ଯାହା ହଉ ଇଏ କେଉଟଟିଏ ହେଲେ କ'ଣ ହେଲା, ଚିହ୍ନି ଦେଲା, ରାମକୁ ଚିହ୍ନି ଦେଲା। କଥାଟା ଶୁଣିଥିଲା, କିଏ ଜଣେ ଅଦ୍ଭୁତ ଶକ୍ତି ସମ୍ପନ୍ନ ଯୁବକ ଆସୁଛି ବୋଲି ଜାଣିଥିଲା, ତଥାପି ଭଲ କଥାଟେ କଲା, ପାଦ ଧୋଇ ଦେବା ପାଇଁ ଚାହିଁଲା। ବିଶ୍ୱାମିତ୍ର ସ୍ୱୀକୃତି ଦେଇଛନ୍ତି। ୟା ପାଇଁ ବାଲ୍ମୀକି ରାମାୟଣ, ଅନ୍ୟ ରାମାୟଣ ବହୁ ଉଦାହରଣ ଅଛି। ଆପଣମାନଙ୍କ ପାଇଁ ଏ ଯେଉଁ ଚ୍ୟାନେଲ୍ କାମରେ ଏତେ ସମୟ ଦେଇ ହେଉନି, କ୍ଷମା କରିବେ। ଆପଣମାନେ ଖୋଜିକି ଦେଖନ୍ତୁ ବାଲ୍ମୀକି ରାମାୟଣରେ। ଏବଂ ତାପରେ ବଢ଼ାଇ ଦେଲେ ପୟର। ରାମ ଦେଖିଲେ ଯେ ଗୁରୁ ତ ହଁ ମାରିଲେଣି, ସ୍ୱୀକୃତି ଦେଉଛନ୍ତି, କିଛି କହୁନାହାନ୍ତି କି ଆଗେ ବି ଯାଉନାହାନ୍ତି। ରାମ ପାଦଟିକି ବଢ଼େଇ ଦେଲେ।
କାହିଁକି ବଢ଼େଇଲେ ଆଉ ଗୁରୁ କାହିଁକି ଆପତ୍ତି କଲେ ନାହିଁ ଯେ ମୁଁ ଆଗେ ଯିବି, ମୋ ପାଦ ଧୋଇଦେ? ଏଇ ପାଇଁ କବି ସମ୍ରାଟ ଭଞ୍ଜ ଗୋଟେ ବଢ଼ିଆ ଶବ୍ଦ ପ୍ରୟୋଗ କରିଦେଲେ, ଭାବଗ୍ରାହୀ ରଘୁବୀର। କେତେ ଶବ୍ଦ ଅଛି ଭଗବାନଙ୍କ ପାଇଁ, କାହିଁ ସେ ଭାବଗ୍ରାହୀ ଶବ୍ଦଟା କାହିଁ ନେଲେ? ତାର କାରଣ ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେ ଚାରି ଜଣଙ୍କ ଭାବକୁ ଏକାଠି କରି ନେଇଯାଉଛନ୍ତି। ରାମ ଚାରି ଜଣଙ୍କ ଭାବକୁ ଏକାଠି କରି ନେଉଛନ୍ତି। କିଏ? ପ୍ରଥମ କଥା ହେଉଛି ଭଗବାନ ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ଭାବଟାକୁ ମଧ୍ୟ ସେ ଜାଣିସାରିଲେଣି ଯେ ଗୁରୁ ଚାହୁଁଛନ୍ତି। ଆରପଟରେ ଲକ୍ଷ୍ମଣ ଯାହା ଭାବୁଛି ଯେ ଯଦି ମୋ ବଡ଼ ଭାଇଙ୍କୁ ଇଏ ଏତେ ବଡ଼ ବୋଲି ଜାଣିଛି, ଇଏ ତ ଭଲ ଲୋକ, ଇଏ ବହୁତ ଭଲ ଜ୍ଞାନୀ ଲୋକ, ଇଏ ତ ଭଲ ଭକ୍ତଟିଏ ଭାଇଙ୍କର, ଏବଂ ଭାଇଙ୍କର ଯାହା କୃତି ମୁଁ ଦେଖି ସାରିଲା ପରେ ଇଏ ଯଦି ଶୁଣୁ ଶୁଣୁ ବିଶ୍ୱାସ କରିଗଲା, ତାହେଲେ ଭାଇ ପାଦ ଦିଅନ୍ତୁ। ତାଙ୍କର ଭାବ ମଧ୍ୟ ରାମଙ୍କ ପାଖରେ ସଂରକ୍ଷିତ ହେଇଛି। ଅନ୍ୟ ଗୋଟେ କ୍ଷେତ୍ରରେ ଯେ ଧୀବର ଯାହା ଚାହୁଁଛି, ମୁଁ ପାଦ ଧୋଇବି, ତାର ଭାବନା ଖାଲି ପାଦ ଧୋଇବା ପାଖରେ ନୁହେଁ, ଆଉ ଗୋଟେ କାମ ଅଛି ଯେଉଁଥିପାଇଁ ସେ ଚାହୁଁଛି। କହିବି ମୁଁ ଆପଣମାନଙ୍କୁ ୟା ପରବର୍ତ୍ତୀ ଧାରାରେ, ଏଇ ଏପିସୋଡ଼ରେ କହିଦେଉଛି ଯେ ସିଏ ଚାହୁଁଛି ମୁଁ ପାଦ ଧୋଇବି, ମୋ ଆଶଙ୍କା ଦୂର କରିଦିଅ। ଭଗବାନ ତା ଆଶଙ୍କା ଦୂର କରିବା ପାଇଁ ପାଦ ବଢ଼େଇବେ। ଚତୁର୍ଥ ବ୍ୟକ୍ତି କିଏ? ଭାବଗ୍ରାହୀ ନିଜେ ଭଗବାନ ରାମ। କହିଲେ ଯଦି ମୁଁ ଭାବଗ୍ରାହୀ, ମୁଁ ଯଦି ଏ ଧୀବର କଥାଟାକୁ ସମ୍ମାନ ନ ଦିଏ, ତାହେଲେ ମୋର ଭାବଗ୍ରାହୀ ଶବ୍ଦଟା ମୋ ପାଇଁ ଅଯୋଗ୍ୟ ହେଇଯିବ, ଗ୍ରହଣୀୟ ହେବନି। ତେଣୁ ଇଏ ଚାରି ଜଣଙ୍କର ଭାବ ଏକାଠି ହେଇଗଲା ଗୋଟେ ଜାଗାରେ ଯେତେବେଳେ, ସେତେବେଳେ ପ୍ରଭୁ କ'ଣ କଲେ? ପାଦ ବଢ଼େଇ ଦେଲେ। ଖାଲି ଗୋଟେ ଶବ୍ଦ ଭାବଗ୍ରାହୀ ବୋଲି ଭଞ୍ଜ ଦେଇଛନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ଆଚ୍ଛା ଆପଣ କହନ୍ତୁ, ଆପଣ ବାହାରକୁ ଯାଇଛନ୍ତି, ଆସିଲେ, ଘରେ ପହଞ୍ଚିଲେ, ବାଲି ଲାଗିଛି, ଆପଣ ଭଲ କି ଧୋଇ ହେଲେ, ପରିଷ୍କାର ଧୋଇ ହେଲେ, ତାପରେ ନିଜ ବସନରେ ଲୁଗାରେ ପୋଛି ପକେଇଲେ, ତାପରେ ମଧ୍ୟ ଆପଣଙ୍କର ବାଲି କେଉଁଠି ପଡ଼ିବ? ତା ଭିତରେ ଆସିବ କେଉଁଠୁ ବାଲି ଆସିବ ତା ଭିତରେ? କିନ୍ତୁ ଆମେ ଯେତେବେଳେ ପାଦ ପୋଛି ହଉଁ, କେହି ଆଜ୍ଞା ପାଦର ତଳଟାକୁ ପୋଛେଇକି କେହି ପୋଛନ୍ତିନି, କେହି ତଳଟାକୁ ପୋଛନ୍ତିନି। ସମସ୍ତେ ଆମେ ଉପରକୁ ପୋଛି ଦେଉ, କ'ଣ ପାଦ ଉପରେ ପାଣି ଲାଗିଛି ପୋଛିଦେଲୁ, ତଳଟା ଆପେ ଆପେ ଶୁଖିଯାଏ। କିନ୍ତୁ ଭଗବାନ କାହିଁକି ଭାବଗ୍ରାହୀ, ଏ ଶବ୍ଦର ମାର୍ମିକ ଅର୍ଥ ଏଇଠି ଅଛି। ଯେତେବେଳେ ସେ ପାଦ ଧୋଇଦେଲା, ବସନରେ ପୋଛିବା ପାଇଁ ଇଚ୍ଛା କଲା, ପ୍ରଭୁ ଦେଖିଲେ, କହିଲେ ବାহ, ଆରେ ବାହ, କେତେ ଆଗକୁ ମୋ ଭକ୍ତ ପଳେଇଛି ରେ, କେତେ ଆଗକୁ ପଳେଇଲା। ମୋ ପାଦ ଧୋଇବା କଥା ଲକ୍ଷ୍ମଣ ଜାଣିଛି, ଗୁରୁଦେବ ଜାଣିଛନ୍ତି, ମୁଁ ବି ଶୁଣୁଛି, ସେ ବି କହୁଛି ଆପତ୍ତି କରିକି, କିନ୍ତୁ ୟା ପରେ ମଧ୍ୟ ସେ କେତେ ଆଗକୁ ପଳେଇଲା। ପାଦ ତ ଧୋଇଲା, ବାଲି ପଡ଼ିବାର ଖାଲି ଆଶଙ୍କା ନୁହେଁ, ବାଲି ପଡ଼ିବାର ଆଳ ମାନସିକତା ନେଇ ସେ ମୋ ପାଦ ତଳକୁ ମଧ୍ୟ ପରିଷ୍କାର ଭାବରେ ବସନରେ ପୋଛି ଦେଉଛି। କାହିଁକି ନା ସେ ବସନଟି ତା ପାଇଁ ଦିବ୍ୟ ବସନ ହେଇଯିବ। ଆପଣ ଠାକୁରଙ୍କ ପାଖରେ ଯେଉଁ ବସନ ଦେଉଛନ୍ତି, ଘୋଡ଼ଣୀ ଦେଉଛନ୍ତି, ତାକୁ ଆଣିକି ଆପଣ ଘୋଡ଼େଇ ପାରିବେ? ଆପଣ ତାକୁ ନିଜ ମୁଣ୍ଡରେ ବାନ୍ଧି ଦେଇପାରିବେ? କେଉଁଠି ଗୋଟେ ଯୁଆଡ଼େ ପାରେ ସିଆଡ଼େ ଫୋପାଡ଼ି ଦେଇପାରିବେ? ଆରେ ତାକୁ ପାରିବେ ତ ପବିତ୍ର ନଦୀରେ ପକାଇବେ, ନହେଲେ ନଷ୍ଟ କରିବେ, ମାଟିରେ ପୋତିଦେବେ। କେମିତି ହେବ? ସେ କହିଲେ, ଚିନ୍ତା କଲେ, କହିଲେ କେତେ ଗଭୀର ଭାବରେ ଭାବଗ୍ରାହୀ ପା ତାଙ୍କ ନା, କେତେ ଗଭୀର ଚିନ୍ତାରେ ଇଏ ଧୀବର ଅଛି। ବସନେ ପୋଛି। ଏଇଠି ଆସିଲା ସମସ୍ୟାଟା। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ଆମେ ଏଇଟା ସମସ୍ତେ ଜାଣିଛୁ ଯେ ସମସ୍ତେ ଆମେ କହୁଛୁ ବ୍ରହ୍ମା ସେ ପାଦକୁ ଧୋଇ ପାରୁନାହାନ୍ତି। ଆଉ ସେ ଗୋଟେ ପଦ ଅଛି ଯେ ବ୍ରହ୍ମା କମଣ୍ଡଳୁ ଧରିକି ଗୋଡ଼େଇଲେ, ବହୁତ ପଦ କଲେ, ସେ ସବୁ ଯାକ ପାଣି
ସେ ମତ୍ସ୍ୟ ଅବତାର ଠୁ ଆରମ୍ଭ କରି ମୀନ ଅବତାର ଠୁ ଦଶ ଗୋଡ଼େଇଛନ୍ତି, ପାରୁନାହାନ୍ତି,
ସବୁ ଅବତାର ଭିତରେ ଆମେ ଆଲୋ କରୁଛୁ। ଶିବ ସେଇଭଳି ଭାବରେ ଭଗବାନଙ୍କର ପାଦ ଧୋଇବା ପାଇଁ ବହୁ ଉଦ୍ୟମ କରିଛନ୍ତି। ମଥାରେ ଗଙ୍ଗାକୁ ଧୋଇଲେ ଶେଷରେ ଯେ ଗଙ୍ଗା ଆସିଲେ ଭଗବାନଙ୍କ ବିଷ୍ଣୁଙ୍କ ପାଦରୁ, ଇଏ ନିଶ୍ଚିତ ଭାବରେ ମୋ ଉପରେ ପଡ଼ିବେ, ପଡ଼ିଲେ ମୁଁ ସେ ପାଦ ଦୋକ ଟିକେ ପାଇଦେବି।
ସେ ହେଇପାରିଲାନି,
ହେଲାନି। ଆପଣ ଜାଣିଛନ୍ତି ବିଷ୍ଣୁଙ୍କ ନଖ କଣେଇ ଥିଲା ବାମନ ଅବତାରରେ ଭଗୀରଥ ଆଣିଲା। ଆଚ୍ଛା, ବିଷ୍ଣୁ ନଖ କୋଣରୁ ଆସିଲା ବେଳେ ଶିବ କହିଲେ, ମୁଁ ଗଙ୍ଗାକୁ ଭଗବାନଙ୍କ ନଖ କୋଣରୁ ତ ଆସିଛି, ପାଦୋଦକ ପାଇଦେବି। କିନ୍ତୁ ଗଙ୍ଗା କହିଲା, ନା, ସେମିତି ହେଇପାରିବନି, ମୁଁ ଉପରେ, ମୁଣ୍ଡ ଉପରେ ରହିବି।
ପାଇଦେବି, ହେଲା ନାହିଁ। ମୁଁ ଉପରେ ରହିବି।
ଭଗବାନ ଶିବ ତାକୁ ମସ୍ତକ ଉପରେ ରଖିଲେ ଏବଂ ମସ୍ତକରୁ ସେ ତଳକୁ ଗଡ଼ିଲା। ଆଚ୍ଛା, ଶିବଙ୍କ ମସ୍ତକରୁ ଗଡ଼ି ସାରିଲା ପରେ ସେ ଶିବ ପ୍ରିୟା ହେଇଗଲା ନା ବିଷ୍ଣୁ ପ୍ରିୟା ହେଲା? ଶିବ ପ୍ରିୟା ହେଇଗଲା। ଆଉ ସେ ପାଦୋଦକର ମୂଲ୍ୟ କ'ଣ ହେଲା? ଅସଲ କଥାଟା ହେଉଛି, ଶିବ ଦୌଡ଼ି ଦୌଡ଼ିକି ଚେଷ୍ଟା କଲେ, ପାଇଲେନି। କ'ଣ ପାଇଲେନି? ପାଇଲେନି କ'ଣ? ଆରେ ପାଇକି ଉପଭୋଗ କରିବାକୁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। କାହିଁକି ନା କେବଳ ତା ପଛପଟେ ରହିଛି ଅହଙ୍କାର। ମୁଁ ବ୍ରହ୍ମା, ମୁଁ ସମସ୍ତ ସୃଷ୍ଟି କରିଛି ଏ ଜଗତରେ, ଏପରିକି ଗଙ୍ଗାଙ୍କୁ। ଭଗବାନଙ୍କ ପାଦ ସେ ଜଳରେ ଧୋଇ ଦେଇ ମୁଁ ପାଇଯିବି। ପ୍ରଭୁ କହିଲେ, କାହାରି ଅହଙ୍କାର ତ ମୁଁ ରଖିନି, ତୋର କ'ଣ ଅହଙ୍କାର ରଖିବି? ଶିବ କହିଲେ, ମୁଁ ଶିବ, ଗଙ୍ଗା ତ ଆସିବ, ଭଗୀରଥ ଆଣିବ ନା, ଆରେ ତଳେ ପଡ଼ିବା ପୂର୍ବରୁ ମୋ ହାତରେ ପାଇଦେବି। କହିଲେ କିଛି ନାହିଁ। ଗଙ୍ଗାକୁ ନିର୍ଦ୍ଦେଶ ଦେଇଦେଲେ, କହିଲେ କହ ମୁଣ୍ଡ ରହିବ। ମୁଣ୍ଡ ରହିଲା। ମୁଣ୍ଡ ରହିଲା ପରେ ଗଙ୍ଗା କହିଲେ, ମୋତେ ଆପଣ କହନ୍ତୁ ମୁଁ ଆପଣଙ୍କର ପ୍ରିୟା ବୋଲି। ନା, ହଁ ପ୍ରିୟା। ନା, ତାହେଲେ ମୋତେ ଉପରକୁ ବାହାର କରନ୍ତୁ, ତଳକୁ ମୁଁ ଯିବି। ଶିବ ପ୍ରିୟା ହେଇସାରିଲା ପରେ କହିଲେ ଆଉ କ'ଣ, ସେ କ'ଣ ଆଉ ଗଙ୍ଗା ସେଇ ଗଙ୍ଗା ରହିଲା, ସେ ବିୟତ ଗଙ୍ଗା ନୁହେଁ, ତାହା ପଳେଇ ଆସିଲା କାଞ୍ଚନଜଙ୍ଘା ଆଡ଼କୁ ପଳେଇ ଆସିଲା। ତେବେ ଇଏ ବିଷାଦ ଯୋଉଟା ରହିଲା
ସେ ତାଙ୍କ ଦ୍ୱାରା ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ତାଙ୍କ ପାଖରେ ରହିଲା। କିନ୍ତୁ ଏଇ ଯୋଉ କୈବର୍ତ୍ତ ଧୋଇଲା, ଭଗବାନ ଭଞ୍ଜଙ୍କୁ ପ୍ରକୃତରେ କୋଟି କୋଟି ପ୍ରଣାମ, ତାଙ୍କ କଥା କହିଲେ ସରିବନି।
ଭଞ୍ଜରେ ଲେଖିଛନ୍ତି ଆଉ।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଆମେ ଖାଲି ଦିଟା ଅର୍ଥ କରିଦଉ। କ'ଣ? ବିଗତ ହୋଇଛି ଜ୍ଞାନ ଯାହାର, ସେ ବିଜ୍ଞାନୀ ମୂର୍ଖଟେ। ଆଉ ବିଶେଷ ରୂପରେ ଜ୍ଞାନୀ ଯେହେତୁ ବିଜ୍ଞାନୀ ନାହିଁ ଆଜ୍ଞା।
ବିଶେଷ ଭାବରେ ଯିଏ ସେ ବିଜ୍ଞାନୀ।
ବି ଉପସର୍ଗ ଜ୍ଞା ଧାତୁ ଅନଟ ପ୍ରୟୋଗରେ ଲ୍ୟପରେ ବିଜ୍ଞାନୀ ହେଇଛି। ଜ୍ଞା ମାନେ ଜାଣିବା, ଜ୍ଞାନ ଖାଲି କହିଦେଲେ ଚଳିବନି। ଅନେକ ଅର୍ଥ ଅଭିଧାନକାର ମାନେ ବିଜ୍ଞାନୀର ଦେଇଛନ୍ତି। ଆପଣମାନେ ଅଭିଧାନ ଦେଖନ୍ତୁ, ଗୋପୀନାଥ ନନ୍ଦଙ୍କର ହଉ ବା ଆମ ମହାପାତ୍ରଙ୍କର ହଉ, ଗୋପାଳ ପ୍ରହରାଜଙ୍କର ହଉ, ଦେଖନ୍ତୁ।
ଗୋପାଳ ପ୍ରହରାଜଙ୍କର ହଉ।
ବିଜ୍ଞାନୀ ମାନେ ବିଶେଷ ଭାବରେ ସବୁ କଥାକୁ ନିଜେ ଜାଣିପାରୁଥିବା। କ'ଣ ଜାଣିପାରିଲା?
ମାନେ ଏଠି ପାଠର ଆବଶ୍ୟକତା ନାହିଁ।
ନା, ପାଠ କିଛି ନାହିଁ।
ଏଠି ପାଠ ଜ୍ଞାନ ସହିତ କିଛି ସମ୍ପର୍କ ନାହିଁ। ଇଏ ସ୍ୱତନ୍ତ୍ର ଜ୍ଞାନ।
ସେ ସାର୍ଟିଫିକେଟ ପାଇଛି କି ନ ପାଇ ସେଟା ୟା ଦେହରେ କିଛି ନାହିଁ।
ଏଟା ଗୋଟେ ସ୍ୱତନ୍ତ୍ର ଜ୍ଞାନ।
ଇଏ ଗୋଟେ ହଉଛି ଜାଣିପାରିଲା ସେ ନିଜେ, ମୁଁ ଏଇଟା ଯଦି ନ କରୁଛି ତାହେଲେ ଗୋଟେ ବଡ଼ ଜୀବନର ସବୁଠାରୁ ଶ୍ରେଷ୍ଠ ସୁଯୋଗ ହରେଇ ଦେବି। ସେଇଥିପାଇଁ ତାକୁ ବିଜ୍ଞାନୀ କୁହାହେଇଛି। କ'ଣ ଜାଣି ପାରିଥିଲା ନା, ସେ ତା ପୂର୍ବ ଘଟଣା ଗୁଡ଼ାକ ସବୁ ଯାହା ଶୁଣିଥିଲା ତାକୁ ସେ ବସିକି ଚିନ୍ତା କରିଛି। ସେ ନୌକାରେ ବାରମ୍ବାର ଯାଉଛି, ସେ ଏକା ଦିନକ ତ ଅହଲ୍ୟା ଉଦ୍ଧାର ଏକା ଦିନକ ଏଠି ଡଙ୍ଗା ପାର ନୁହେଁ, କିଛି ଦିନ ମଝିରେ ହେଲା। ସେ ଭାବୁଛି, ଆରେ ସେଇ ଲୋକ ଆସିବ ଯଦି ତାହେଲେ ତା ପାଦଟାକୁ ଧୋଇଦେବି ନା, ଖାଲି ପାଦ ଧୋଇଲେ ହେବନି। କ'ଣ ନା, ମୁଁ ତା ପାଦଟାକୁ ଧୋଇ ଦେଇକି ଟିକେ ମୁଣ୍ଡରେ ତା ଗାମୁଛାରେ ଯଦି ପୋଛି ଦିଏ, ତାହେଲେ ମୁଣ୍ଡ ଗାମୁଛାଟା କେତେ ଗୋଟେ ମୁଣ୍ଡରେ ଯେତେବେଳେ ବାନ୍ଧିବି ଗାମୁଛାଟା, ପ୍ରଭୁ ପାଦରେ ଧୋଇଥିବା ଗାମୁଛା ବାନ୍ଧିଛି ମୁଣ୍ଡରେ।
ତାହେଲେ ବୋଧହୁଏ ଭଞ୍ଜ ପରବର୍ତ୍ତୀ ପଦରେ ଠିକ ସେଇ କଥା ଲେଖିଛନ୍ତି, ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନ। ତାର ପଦ ବିକଳ୍ପୀ ମନ।
ବାସ୍, ବାସ୍। ପଦ ସେ ପାଦଟା ଉପରେ ଗୁରୁତ୍ୱ ଦେଇକରି ସେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଇଏ ବିଶ୍ୱରେ କୈବର୍ତ୍ତକୁ ଆମେ ପତିତ ଜାତି ବୋଲି କହିପାରିବୁ ନାହିଁ, କିନ୍ତୁ କହିବୁ କେଉଁ କ୍ଷେତ୍ରରେ କହିବୁ ନା, ଯେତେବେଳେ ଭକ୍ତ ନିଜର ସମସ୍ତ ପ୍ରକାର ଅସ୍ତିତ୍ୱକୁ ଦୂର କରିଦେଇ ଭଗବାନଙ୍କ ପାଦ ତଳେ ସର୍ବଧର୍ମାନ ପରିତ୍ୟଜ୍ୟ ବୋଲି କହିକି ଶରଣାପନ୍ନ ହୁଏ, ସେତେବେଳେ ସେଇ ଭକ୍ତକୁ କୁହାଯାଏ ପତିତ।
ଶରଣାପନ୍ନ ହେଇଯାଏ। ପତିତ।
ଏବଂ ତାକୁ ଯିଏ ପାବନ କରନ୍ତି, ତ୍ରାହି ଦିଅନ୍ତି, ସେଇ ହେଉଛନ୍ତି ପାବକ, ପାବନ କରନ୍ତି ସେ।
ପାର କରନ୍ତି।
ଅର୍ଥାତ୍ କେବଳ ଭକ୍ତକୁ ହିଁ ପାବନ କରୁଥିବାରୁ ତାଙ୍କ ନାଁ ପତିତ ପାବନ।
ପତିତ ପାବନ।
ଆଉ ସେ
ନାଇଁ, ଏଇଠି ଗୋଟେ ସମସ୍ୟା କ'ଣ ହଉଛି କି ଆମ ଭିତରେ ଯେ ବିଶ୍ୱ ପତିତ ପାବନ ନାମ ରହିଲା, ବିଶ୍ୱର ପତିତ ପାବନ ନାମ ସେଇଠୁ ହେଲା ନା ଆଗରୁ ଥିଲା ନା ଇଏ କ'ଣ? ଏଇ ଯୋଉ ଆଲୋଚନା ସବୁ, ବିଶ୍ୱ ପତିତ ପାବନ ନାମ ରହିଲା।
ଭଗବାନଙ୍କର ପତିତ ତାରଣ କରିବା ସତ୍ୟ ଯୁଗରୁ ଚାଲିଛି, ଯୁଗ ଆରମ୍ଭରୁ ଚାଲିଛି। ଆଚ୍ଛା, ଭଗବାନଙ୍କ ପାଖରେ ଗୋଟେ କ'ଣ ତାଲିକା ବହି ଅଛି? ଆମର ଯେମିତି ଗିନିଜ ବୁକ୍ ଅଛି ସେମିତି ନାହିଁ, କିନ୍ତୁ ଭକ୍ତମାନଙ୍କର ଗୋଟେ ତାଲିକା ଅଛି। ଆପଣ ବଳିକୁ ଭକ୍ତ କହିବେ, ପ୍ରହ୍ଲାଦଙ୍କୁ ଭକ୍ତ କହିବେ, କେମିତି କହିଲେ, କାହିଁ କହିଲେ ନା ତାର ଗୋଟେ ସ୍ୱତନ୍ତ୍ର ତାଲିକା ଆସୁଛି। ଏଇ ମାନେ ଏଇ ପ୍ରକାର ଭକ୍ତିରେ ନବଧା ଭକ୍ତିକୁ ପାଳନ କରିକି ଆସୁଛନ୍ତି।
ସେଇ ଯେଉଁ ନବଧା ଭକ୍ତି ଭିତରେ ଯେଉଁ ଯେଉଁ ଭକ୍ତମାନଙ୍କର ନାମ ଆସୁଛି, ସେଇ ନାମ ଭିତରକୁ, ସେ ତାଲିକା ଭିତରକୁ ୟା ନାଁଟା ଚାଲିଗଲା।
ତାମାନେ ବର୍ତ୍ତମାନ ଏବେ ସମାଜର ଗିନିଜ୍ ବୁକ୍ ଭିତରେ ଆମ ନାଁ ଯେତେବେଳେ ଯାଉଛି, ଆମେ କିଛି କାମ କରୁଛନ୍ତି ଯାଉଛି, ଭଗବାନଙ୍କର ସିଏ ଗୋଟେ ଫୋଲ୍ଡର ଯାହା ଭିତରେ କେବଳ ପତିତମାନଙ୍କୁ ନେଇକିରି ସେ ଗୋଟେ ତାଲିକା କରିଛନ୍ତି, ଯାହାକୁ ନେଲେ ସେଠି ସେ ପତିତ ଉଦ୍ଧାର ହେଇଗଲା।
ବିଶ୍ୱରେ ପତିତ ପାବନ ମାନ, ପତିତ ମାନଙ୍କର ପାବନକାରୀଙ୍କ କଥା ଯୋଉଠି ଅଛି, ତା ଭିତରେ ୟା ଯୋଡ଼ି
ୟା ନାଁ ରହିଲା। ତାମାନେ ପତିତ ପାବନ ଫୋଲ୍ଡର ଭିତରେ ଏ ନାଁଟା ପଶିଗଲା, ପତିତ ପାବନ ନାମ ରହିଲା।
ଯୋଡ଼ିଗଲା, ଯୋଡ଼ିଗଲା। ନାମ ରହିଲା। କିନ୍ତୁ ଯେଉଁ ଭାଇମାନେ, ଯେଉଁ ମା ମାନେ କହୁଛନ୍ତି ଯେ ସେଇ ଯେଉଁ ଗାମୁଛାଟା ବାନ୍ଧିଥିଲା ସେ ଆସିକି ଜଗନ୍ନାଥଙ୍କର ପତିତ ପାବନ ବାନା ହେଲା, ଏହା ମୁଁ ଗ୍ରହଣ କରିପାରୁନାହିଁ।
ସେ ଜଗନ୍ନାଥଙ୍କର ପତାକା ହେଇଛି। 10,000 ବର୍ଷ ପରେ, ନାଇଁ, ଅସମ୍ଭବ କଥା, ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ।
ଆପଣମାନେ କେମିତି- ତା କାରଣ ହେଉଛି ଯେ ସେଇ ବାନାଟା କେମିତି ଆସିକି ଏଠି ରହିବ? ତା କାରଣ ହେଉଛି ତ୍ରେତା ଯୁଗର କଥା, ଛାଡ଼ୁ ନ ଛାଡ଼ୁ, ତ୍ରେତା ଯୁଗର କଥା।
ନା, ସିଏ ତ ସେ ଗାମୁଛା ଛାଡ଼ିବନି ନା।
ମଝିରେ ପଳେଇଲା, ଦ୍ୱାପର ଗଲା, କଳି ଆସିଲା।
ଗଲା।
କଳିରେ ଯେଉଁଠି ଜଗନ୍ନାଥ ଯେତେବେଳେ ସେଠି ପହଞ୍ଚିଲେ, ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ପରା ନୀଳମାଧବ ଥିଲାବେଳେ ବାନା ଉଡ଼ୁଥିଲା। ଆଉ ସେଟା ପତିତ ପାବନ ହେବନି? ଏଇ ୟା ଗାମୁଛା ଖଣ୍ଡଟା ରହିଥିଲା, ସେଇଟା ଆଣି ଟାଙ୍ଗିଦେଲେ। କେଉଁ ଯୁଗର ମାନେ କାଳକ୍ରମିକ ଦୋଷ ଏଠି ଆସିଯାଉଛି। ତେଣୁ ଆପଣମାନେ କ୍ଷମା ଦେବେ। ପ୍ରକୃତ କଥା ହେଉଛି ଆପଣମାନେ ଏ ପଦରେ ଭାବଗ୍ରାହୀ, ବିଜ୍ଞାନୀ ଏବଂ ପତିତ ପାବନ ତାଲିକା, ଏଇ ତିନୋଟି କଥାକୁ ଯଦି ଠିକ ଭାବରେ ଗ୍ରହଣ କରିନେବେ, ତାହେଲେ ଆପଣଙ୍କର ସନ୍ଦେହ ଦୂର ହେଇଯିବ, ଆଉ ଆଶଙ୍କା ଉପଜେ ମନେ ହେବ ନାହିଁ।
ପତିତ ପାବନ ତାଲିକା, ଏଇ ତାଲିକାଟାକୁ ଲକ୍ଷ୍ୟ
ଆପଣମାନଙ୍କୁ ଧନ୍ୟବାଦ।
ଯାହା ହଉ, ଏ ସୁନ୍ଦର କଥା ଇଏ ପଦ ଭିତରେ ଆପଣ ଶୁଣିଲେ। ପ୍ରକୃତରେ ଧୀବର ପଦ ବିକଳ୍ପୀ ମନରେ ଯାହା ଭଞ୍ଜ ଲେଖିଲେ, ଯଦି ପଦଟାକୁ ସିଏ ବିକଳ୍ପ ନଥାନ୍ତା, ଚିନ୍ତା କରୁନଥାନ୍ତା, ଧ୍ୟାନ କରିନଥାନ୍ତା, ଏ ସୁଯୋଗ ପାଇନଥାନ୍ତା। ଆମେ ଯେହେତୁ ଠିକ୍ ଭାବରେ ଧ୍ୟାନ କରିପାରୁନାହାନ୍ତି, ବ୍ରହ୍ମା ଧ୍ୟାନ କରିନାହାନ୍ତି, ତାଙ୍କର ବଡ଼ପଣିଆ ଦେଖେଇଲେ। ଶିବ ଧ୍ୟାନ କରିନାହାନ୍ତି, ସେ ଦେବଦେବ ମହାଦେବ ବଡ଼ପଣିଆ ଦେଖେଇଲେ, ସେ ଫେଲୁଅର୍ ହେଇଗଲେ। କିନ୍ତୁ ଏଠି ଏଇ ଧୀବର ପାର ହେଇଗଲା, କାରଣ ୟାର ଭକ୍ତି ସେମିତି ଥିଲା, ସମର୍ପଣ ଭାବ ସେମିତି ଥିଲା। ଏଠି ଭଞ୍ଜ ଯେଉଁ ଦେଲେ ମେସେଜ ଦେଲେ ଆମ ସମସ୍ତଙ୍କ ପାଖରେ, ଯେଉଁ ଉଦାହରଣ ସୃଷ୍ଟି କଲେ, ଯଦି ଆମେ ପତିତ ହେଇଯିବା, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା, ଆମେ ବି ପାଦ ଧୋଇବାର ସୁଯୋଗ ପାଇବା, ପାଦୋଦକ ପାଇବା। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।